ଅଭିଯୋଗ ନୁହେଁ, ସାଂଘାତିକ ଅଭିଯୋଗ। ଆଉ କୁନି କୁନି ପିଲାଙ୍କ ଜୀବନ ସହ ଖେଳୁଛନ୍ତି ବୋଲି ହୋଇଛି ଅଭିଯୋଗ। ଆଉ ଅଭିଯୋଗ କରିଛନ୍ତି ଖୋଦ ଅଭିଭାବକ। ତେବେ ଅଣ୍ଡା ବଦଳରେ ପ୍ଲାଷ୍ଟିକ ଅଣ୍ଡା ଦେଇ ପିଲାଙ୍କ ଜୀବନ ସହ ଖେଳୁଛନ୍ତି ବୋଲି ହୋଇଛି ଅଭିଯୋଗ। ତେବେ ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ସାତସଳ ଅଙ୍ଗନବାଡ଼ି କେନ୍ଦ୍ରରେ, ଯେଉଁଠି ଅଣ୍ଡା ବଦଳରେ ପ୍ଲାଷ୍ଟିକ ଅଣ୍ଡା ଦିଆଯାଇଛି ବୋଲି ହୋଇଛି ଅଭିଯୋଗ। ହଁ ଦର୍ଶକ ବନ୍ଧୁ, ଆପଣ ଟିକେ ଭଲ କରି ଦେଖି ନିଅନ୍ତୁ ଏହି ଅଣ୍ଡାକୁ। ଅଣ୍ଡାଟି ଦେଖିବାକୁ ପୁରା ପ୍ଲାଷ୍ଟିକ ଭଳି। ପ୍ଲାଷ୍ଟିକକୁ ଗରମ କଲେ ଯେଉଁଭଳି ଭାବରେ ଲମ୍ବା ହୋଇଯାଏ, ଏହି ଅଣ୍ଡାଟିକୁ ସିଝାଇଲା ପରେ ଏହି ଅଣ୍ଡାଟି ପ୍ଲାଷ୍ଟିକ ଭଳି ଲମ୍ବି ଯାଉଛି। ଆଉ ଏହି ଅଣ୍ଡାଟିକୁ ଦେଖି ଅଭିଭାବକଙ୍କ ସହ ଗର୍ଭବତୀ ମହିଳାଙ୍କ ମନରେ ଭୟର ବାତାବରଣ ଦେଖିବାକୁ ମିଳିଥିବା ବେଳେ, ଯେଉଁ ବ୍ୟବସାୟୀ ଅଙ୍ଗନବାଡ଼ି କେନ୍ଦ୍ରକୁ ଅଣ୍ଡା ଯୋଗାଉଛନ୍ତି, ସେହି ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଏହି ଅଣ୍ଡା କେଉଁଠୁ ଆସିଲା ତଦନ୍ତ କରିବା ପାଇଁ ଦାବି କରିଛନ୍ତି ଅଭିଭାବକ।
ଆଜ୍ଞା, ଆପଣଙ୍କ
ଆପଣଙ୍କ ପରିଚୟଟା ଆଜ୍ଞା?
ମୋ ନାଁ ବିଶ୍ୱରଞ୍ଜନ ବେହେରା,
ଘର
ଘର ସାତଶହ।
କଣ ହେଇଛି ଆଜି ଯୋଉ ଡାକିଛନ୍ତି ଆମର ପ୍ରତିନିଧିମାନଙ୍କୁ, କଣ
କ'ଣ ହେଇଛି?
ଆମେ ଆଜ୍ଞା ସେ ଛୁଆ ଅଙ୍ଗନବାଡ଼ି ଯାଇଥିଲା, ଅଙ୍ଗନବାଡ଼ିରୁ ଯେଉଁ ଅଣ୍ଡା ଆଣିଥିଲା ସେଇଟା ଆମକୁ ଲାଗିଲା ପ୍ଲାଷ୍ଟିକ୍ ଭଳିଆ।
ହେଇଛି?
ତେଣୁ ଆମେ ଏହାର ସତ୍ୟତା ପାଇଁ ମିଡ଼ିଆ ଭାଇମାନଙ୍କୁ ଡାକା ହେଇଛି।
ଆଚ୍ଛା, କେମିତି
କେବେ ଆସିଥିଲା ଅଣ୍ଡାଟା?
ଅଣ୍ଡାଟା ଗତକାଲି ଶନିବାର ଦିନ ଛୁଆଟାକୁ ଦିଆହେଇଥିଲା। ତ ଛୁଆ ବିଶେଷ ଅଣ୍ଡା ଖାଏନି, ସେ ଆଣିକି ରଖିଥିଲା ଘରେ ବି। କାଲି ଆମେ ହାଟକୁ ଯାଇଥିଲୁ ତ କେହି ନଥିଲୁ, ସେ କାଲି କିଛି କରିନୁ। ଆଜି ଆମେ ଯେତେବେଳେ ଦେଖୁଛୁ ଅଣ୍ଡାଟା ପ୍ଲାଷ୍ଟିକ୍ ଭଳିଆ, ଯେତେ ଟାଣିଲେ ବି ସେ ଆଉ ଛିଡ଼ୁନି କି ଭାଙ୍ଗୁନି ଅଣ୍ଡାଟା।
ଏ ବାବଦରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ଏଇ ବାବଦରେ ଚାହୁଁଛୁ ଯେ ପ୍ରକୃତରେ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ ଏବଂ ଯେଭଳିଆ ଛୁଆମାନଙ୍କୁ ତାଙ୍କର ଉପଯୁକ୍ତ ଜିନିଷ ମିଳୁ।
ଚନ୍ଦ୍ର ବେହେରା, ଏଇ 700 ହାଣ୍ଡିକୁଟା ୱାର୍ଡ଼ ମେମ୍ବର ଗାର୍ଡ଼ିଆନ୍। ଆଉ ଅସୁବିଧା କହିଲେ ଆଜି ଆମର ଏଇ ଗ୍ରାମବାସୀ ଆମକୁ ଡାକିକି ଦେଖେଇଲେ ଯେ ଗତକାଲି ଯେଉଁ ଆମର ଅଙ୍ଗନବାଡ଼ି ଦିଦି ଅଣ୍ଡା ଦେଇଥିଲେ, ତ କିଛି ଛୁଆ ଖାଇ ଦେଇଛନ୍ତି ଆଉ କିଛି ଛୁଆ ଗୋଟେ ଦୁଇଟା ଛୁଆ ରଖିଛନ୍ତି।
କ'ଣ ଅସୁବିଧା ହେଇଛି ଆପଣମାନଙ୍କର ଯେଉଁ ଏଠି?
ଯେ ଆମେ ଆସିକି ଅଣ୍ଡା ଦେଖିଲୁ ଯେ ଏହା ଜିନିଷଟା ପୁରା ରବଡ଼ ଭଳିଆ ଟାଇଟ୍ ହେଇଯାଇଛି ଆଉ ଅଣ୍ଡାଟା ପ୍ଲାଷ୍ଟିକ୍ ଭଳିଆ ଲାଗୁଛି। କିନ୍ତୁ ଏଇ ଅଣ୍ଡା ତ ଆମର ଜିପି ସାରା ଦିଆହେଉଛି ଆଉ ବି ଅନ୍ୟାନ୍ୟ ମା' ମାନେ ବି ଖାଉଛନ୍ତି କିମ୍ବା ଛୁଆମାନଙ୍କୁ ବି ଦିଆହେଉଛି। କିନ୍ତୁ ଏଇଟା ଜିନିଷଟା ଯେମିତି ଠିକ୍ ଭାବରେ ଦିଆଯାଉ ଆଉ ଭଲ ଜିନିଷ ଦିଆଯାଉ ଏଇଟା। କିନ୍ତୁ
ଏଥିରେ ଆପଣମାନେ କାହାକୁ ଦାୟୀ କରୁଛନ୍ତି କୁହନ୍ତୁ ନା?
ଏଥିରେ ଦାୟୀ କହିଲେ ଆମର ଯେଉଁଠୁ ଯିଏକି ସପ୍ଲାଏ ଆଣୁଛନ୍ତି ଏବଂ ଯେଉଁଠୁ ଆସୁଛି ଆମର ଅଣ୍ଡାଟା, ସେ ପର୍ଯ୍ୟନ୍ତ ଆମର ତଦନ୍ତ କରାଯାଉ ଏଇଟା। ଆଉ ଜିନିଷଟା କିନ୍ତୁ ଏଇଟା ପ୍ଲାଷ୍ଟିକ୍ ଜିନିଷଟା ଏଇଟା।
ଏ ଯେଉଁ ଘରେ ଘରେ ମାଆମାନଙ୍କୁ ଦିଆହେଉଛି, ସେଇ ଅଙ୍ଗନବାଡ଼ି ସେଣ୍ଟରରୁ ଦିଆହେଉଛି?
ହଁ, ମାଆମାନଙ୍କୁ ସେଇ ଅଙ୍ଗନବାଡ଼ି ସେଣ୍ଟରରୁ ହିଁ ଦିଆହେଉଛି।
ତାହେଲେ ଏ ବାବଦରେ ଆପଣ କ'ଣ କହିବେ କୁହନ୍ତୁ ନା ସରକାରକୁ?
ସରକାରକୁ ଆମେ ଏ ବାବଦରେ ନିବେଦନ କରୁଛୁ ଯେ ଯାହା ବି ହେଉ ଜିନିଷ ଭଲ ଦିଆଯାଉ। ଯଦି ସେ ତଦନ୍ତ କରି ନ ପାରିବେ, ନଚେତ ଅଣ୍ଡା ବନ୍ଦ କରିଦେବା। ଏ ଜିନିଷ ଦେହ ପାଇଁ କ୍ଷତିକାରକ ଅଛି ଏଇଟା। ଯେହେତୁ ଜିନିଷଟା ଠିକ୍ ଲାଗୁନାହିଁ ଆମକୁ, ଆଉ ଏଇଟା ପ୍ରକୃତରେ ପ୍ଲାଷ୍ଟିକ୍ ଅଣ୍ଡା ହିଁ ଏଇଟା।
ପାଣିରେ ଭାସୁଛି।
ପାଣିରେ ବି ଭାସୁଛି ଆଉ ଯେତେ ଅଣ୍ଡା ସବୁ ଫଟେଇ ଦେଲା ବେଳକୁ ସେଇଟା ଟିକେ ଧଳା ଧଳା ଆସିଯାଉଛି। ଯେତେ ଖରା ହେଲେ ବି ଗରମ ହେଲେ ବି ଏମିତି ହୁଏ ନାହିଁ। ଆମର ଦେଶୀ ଜିନିଷ ଅଣ୍ଡା ବି ପୁରା ଆଉ ଟିକେ ହଳଦିଆ ଆସେ, କିନ୍ତୁ ଯେଉଁ ଫାର୍ମରୁ ଏଗା ଯେଉଁ ଆସୁଛି ତିଆରି ଜିନିଷ ଏଗା। ଆଉ ଆଜି ବି ଆମେ ଅଣ୍ଡା ସିଝେଇକି ଦେଖିଲୁ ଯେ ଅଣ୍ଡାଟା ସେଇଭଳିଆ ହିଁ ହେଇଯାଉଛି। ସେଇଟା ଶୁଖିଗଲେ ସେଇଟା ଆଉ କିଛି ସମୟ ରହିଲେ ସେଇଟା ସେଇଭଳିଆ ହିଁ ଟାଇଟ୍ ହେବ।
ତ ଅଣ୍ଡା ଆପଣଙ୍କ ପାଖରେ ଅଛି କି?
ହଁ, ଅଣ୍ଡା ଅଛି, ଏଇଟା ଦେଖେଇଲେ ଯେଉଁ ଗତକାଲିର ଏଇଟା।
ଦେଖାଉନା ଟିକେ, ଦେଖାଉନା, ଆମର କ୍ୟାମେରା ସାମ୍ନାରେ ଟିକେ ଅଣ୍ଡାଟା ଦେଖାଉନ। ହଁ, ଯାହା ଜଣାପଡ଼ୁଛି ଏହା ପ୍ରକୃତି ମାନେ ପ୍ରାକୃତିକ ଅଣ୍ଡା ନୁହେଁ ଏଇଟା ଆମର।
ଏଟା ନା, ପ୍ରାକୃତିକ ଅଣ୍ଡା ନୁହେଁ ଏଇଟା।
ହଁ, ଠିକ୍ ଅଛି।
ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ଏହି ଅଣ୍ଡା ଆସିଲା କେଉଁଠୁ, କିଏ ଦେଲା, ତାହା ତଦନ୍ତ ହେବା ନିହାତି ଦରକାର। ରାଇରଙ୍ଗପୁର କଲ୍ୟାଣୀ ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।